ଆଜି ସାରା ରାଜ୍ୟରୁ କନକ ନ୍ୟୁଜ୍ ଡିଜିଟାଲ ୟୁନିଟ୍ ମାଧ୍ୟମରେ ଅନେକ ସ୍ପର୍ଶକାତର ପ୍ରଶ୍ନ ସରକାରଙ୍କ ପାଇଁ ଆସିଛି। ଗତକାଲି 11 କେଭି ଲାଇନ୍ ଲାଗି 10 ଜଣଙ୍କର ମୃତ୍ୟୁ ହେବା ପରେ ଏଥିପାଇଁ କିଏ ଦାୟୀ, ତାହା ଏକ ବଡ଼ ପ୍ରଶ୍ନ ହୋଇ ସାମ୍ନାକୁ ଆସିଛି। କନକ ନ୍ୟୁଜ୍ ପକ୍ଷରୁ ଆମେ ଦର୍ଶକମାନଙ୍କୁ ଅନୁରୋଧ କରିଥିଲୁ, ଆପଣଙ୍କ ଅଞ୍ଚଳରେ ଯଦି ବିଜୁଳି ତାର ଝୁଲୁଥାଏ, ନିଜର ଅଭିଯୋଗ ଆମ ପାଖକୁ ପଠାନ୍ତୁ। ଏ ସମ୍ପର୍କରେ ଶହ ଶହ ଅଭିଯୋଗ ଆମ ପାଖକୁ ଆସିଛି। କନକ ଡିଜିଟାଲ ଟିମ୍ର ସଦସ୍ୟ ମୁକେଶ ସାହୁ ଏ ସମ୍ପର୍କରେ ଅଧିକ ସୂଚନା ଦେବେ। ମୁକେଶ, ଆଜି ସୋସିଆଲ ମିଡ଼ିଆରେ ଆମ ପାଖକୁ ଯେଉଁ ଅଭିଯୋଗ ସବୁ ଆସିଛି, ଯେଉଁ ଆପତ୍ତି ସବୁ ଆସିଛି, ଏ ସମ୍ପର୍କରେ ସୂଚନା ଦେବା ପାଇଁ ଆପଣଙ୍କୁ ଅନୁରୋଧ କରିବି। ମୁକେଶ, କି ପ୍ରକାରର ଅଭିଯୋଗ ଆସିଛି?
ହଁ, ଦେଖନ୍ତୁ ମନୋରଞ୍ଜନ, ଯେଉଁଭଳି ଭାବରେ କାଲି ବ୍ରହ୍ମପୁରର ମେନ୍ଦ୍ରାଜପୁରଠାରେ ଏକ ଲୋମଟାଙ୍କୁରା ଘଟଣା ଘଟିଗଲା ଏବଂ ଏହି ଘଟଣା ହୁଏତ ଆକସ୍ମିକ ହୋଇଥାଇପାରେ, କିନ୍ତୁ ଏ ଯେଉଁ ଘଟଣା ପଛରେ ଯେଉଁ କାରଣ ରହିଥିଲା, ସେଇ କାରଣ ସାରା ଓଡ଼ିଶାରେ କେଉଁଠି ନା କେଉଁଠି ଆପଣ ଦେଖିବାକୁ ପାଇବେ। ବଲାଙ୍ଗୀରଠୁ ଆରମ୍ଭ କରି ବ୍ରହ୍ମପୁର, କଟକରୁ ଆରମ୍ଭ କରି କନ୍ଧମାଳ, ସାରା ରାଜ୍ୟର ଗଳି କନ୍ଦିଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠି ଦେଖିବେ ଆପଣ ଯେଉଁ ବିଦ୍ୟୁତ ଖୁଣ୍ଟ ଗୁଡ଼ିକ ରହିଛି, ବିଦ୍ୟୁତ ଖୁଣ୍ଟ ଗୁଡ଼ିକର ଯେଉଁ 11 କେଭି ତାର ଗୁଡ଼ିକ ରହିଛି, ସେ ତାର ଗୁଡ଼ିକ ଝୁଲି କରି ରହିଛି। ତେବେ ଏମିତି ଯେମିତି ଏଇ ଯେଉଁ ଦୁର୍ଘଟଣା କାଲି ଘଟିଲା, ସେଇ ଦୁର୍ଘଟଣା ଯେପରି ଆଉ କେବେ ନ ଘଟେ।
ମୁକେଶ, ମୁଁ ଜାଣିବା ପାଇଁ ଚାହିଁବି, ଦୁଇ ତିନିଟି ଅଭିଯୋଗ ଆମେ ଜାଣିପାରିବା କି?
ଫେସବୁକରେ ଏକ ବାର୍ତ୍ତା ରଖିଥିଲୁ।
ହଁ, ଏଇ ଯୋଉ ଅଭିଯୋଗ ସବୁ ଆସିଛି, ଦୁଇ ତିନିଟି ଅଭିଯୋଗ ଆମ ଦର୍ଶକମାନଙ୍କ ସାମ୍ନାରେ ରଖିବେ କି ମୁକେଶ?
ଆଜ୍ଞା, ଆମେ ଯେଉଁ ଫେସବୁକରେ ଯେଉଁ ବାର୍ତ୍ତା ରଖିଥିଲୁ, ଆପଣଙ୍କ ଅଞ୍ଚଳରେ ଯଦି କେଉଁଠି ବିପଦଜନକ ଅବସ୍ଥାରେ 11 କେଭି ବିଦ୍ୟୁତ ତାର ରହିଛି, ସେ ନେଇ ଆମେ ଲୋକଙ୍କର ମତାମତ ମାଗିଥିଲୁ ଏବଂ ଆମ ହ୍ୱାଟ୍ସଆପ୍ ନମ୍ବର ତାଙ୍କୁ ଦେଇଥିଲୁ ଏବଂ ଆପଣଙ୍କୁ ସିଧାସଳଖ ସେଇ କମେଣ୍ଟ ଦେଖେଇବି, ସେଇ ମେସେଜ ଦେଖେଇବି, ଯେଉଁ ପ୍ରସଙ୍ଗ ଆମେ ରଖିଥିଲୁ ଲୋକମାନଙ୍କ ଆଗରେ। ସେଥିପାଇଁ ଆମକୁ ଆଜି ହଜାର ହଜାର କମେଣ୍ଟ ଆସିଛି। କେବଳ କମେଣ୍ଟ ନୁହଁ, ଲୋକ ତାଙ୍କ ଏରିଆର ଯେଉଁ ବିପଦ ସଂକୁଳ ଅବସ୍ଥାରେ ରହିଛି ଯେଉଁ ବିଦ୍ୟୁତ ଖୁଣ୍ଟ ଗୁଡ଼ିକ ରହିଛି, ତାର ଫଟୋ ଏବଂ ଭିଜୁଆଲ ମଧ୍ୟ ଆମ ପାଖକୁ ପଠାଇଛନ୍ତି। ଇଏ ରହୁଛି ଆମର ଫେସବୁକ୍ ପେଜ୍। ଫେସବୁକ୍ ପେଜ୍ରେ ଲୋକମାନେ ହଜାର ହଜାର ସଂଖ୍ୟାରେ କମେଣ୍ଟ କରିଛନ୍ତି। କିଭଳି ପ୍ରକାରେ ତାଙ୍କ ଜଣେ ବ୍ୟକ୍ତି ଯେଉଁଭଳି ପ୍ରକାର ଲେଖିଛନ୍ତି, ତାଙ୍କ ଘରଠାରୁ ମାତ୍ର 5 ଫୁଟ ଦୂରରେ 11 କେଭିର ବିଦ୍ୟୁତ ତାର ଯାଇଛି। ଏହା ଥିଲା ଆମ ଫେସବୁକ୍ ପେଜ୍। ଆପଣଙ୍କୁ ଏବେ ଆମ ହ୍ୱାଟ୍ସଆପ୍ ପେଜ୍କୁ ନେଇଯିବି। ଏହା ରହୁଛି ଆମର ହ୍ୱାଟ୍ସଆପ୍ ପେଜ୍। ଆପଣ ଦେଖିପାରୁଥିବେ କିଭଳି ପ୍ରକାରେ ହଜାର ହଜାର ମେସେଜ, ହଜାର ହଜାର ଲୋକମାନେ ତାଙ୍କ ଏରିଆର ସମସ୍ୟା, ଯେଉଁ ବିଦ୍ୟୁତ ଖୁଣ୍ଟକୁ ନେଇକିନା ଯେଉଁଭଳି ସମସ୍ୟା ରହିଛି, ତାହା ଉପସ୍ଥାପନ କରିଛନ୍ତି। ଗୋଟେ ଭିଡ଼ିଓ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଇଏ ହେଉଛି କଟକ ମାହାଙ୍ଗା ଅଞ୍ଚଳର ଜଣେ ଦର୍ଶକ ଆମ ପାଖକୁ ଏଇ ଭିଡ଼ିଓ ପଠାଇଛନ୍ତି। ଯେଉଁଭଳି ପ୍ରକାର ଆପଣ ସିଧାସଳଖ ଦେଖିପାରୁଥିବେ, ଇଏ ହେଉଛି 11 କେଭିର ଏକ ବିଦ୍ୟୁତ ତାର, ଆଉ ମାତ୍ର ଯାହା ରହିଛି ଭୂମିଠାରୁ ମାତ୍ର 3-4 ଫୁଟ ଉଚ୍ଚରେ ଏହି ତାର ରହିଛି ଏବଂ ସେ ସିଧାସଳଖ ଅଭିଯୋଗ କରିଛନ୍ତି, ବିଦ୍ୟୁତ ପ୍ରଶାସନ ପକ୍ଷକୁ ଦୃଷ୍ଟି ଦେବାକୁ ଏହାକୁ ସେ ଅନୁରୋଧ କରିଛନ୍ତି କନକ ନ୍ୟୁଜ୍ ମାଧ୍ୟମରେ। ସେହିଭଳି ଆଉ କେତେକ ଫଟୋ ଭିଡ଼ିଓ ଆପଣଙ୍କ ସାମ୍ନାକୁ ଆଣିବି। ଏହା ଥିଲା କଟକର ମାହାଙ୍ଗା ଅଞ୍ଚଳର। ସେହିଭଳି ଯାଜପୁରରୁ ମଧ୍ୟ ଜଣେ ବ୍ୟକ୍ତି ତାଙ୍କର କିଭଳି ପ୍ରକାର ଅସୁବିଧା ରହିଛି, ସେ ନେଇ ମଧ୍ୟ ସେ ମେସେଜ ଜରିଆରେ ଆମକୁ ଅବଗତ କରାଇଛନ୍ତି। ଆଉ କିଛି ମେସେଜ ଆପଣଙ୍କ ପାଖକୁ ନେଇଯିବି। ଇଏ ହେଉଛି କଟକର ଆଉ ଏକ ସ୍ଥାନରେ ଯେଉଁ ଦୃଶ୍ୟ ଆପଣଙ୍କୁ ବର୍ତ୍ତମାନ ସମୟରେ ଦେଖାଉଥିଲି। ସେଇଭଳି ଆଉ ଜଣେ ବ୍ୟକ୍ତି ଅଛନ୍ତି। କିଭଳି ପ୍ରକାର ଦେଖିପାରୁଥିବେ, ଏକ ବିଦ୍ୟୁତ ଖୁଣ୍ଟ କେଉଁଭଳି ଭାବରେ ଶୋଇ କରି ରହିଛି। ଯେତେବେଳେ এই ବିଦ୍ୟୁତ ଖୁଣ୍ଟ ଶୋଚନୀୟ ହୋଇପଡ଼ିଛି, କେତେବେଳେ ଏହା ଭୁଷୁଡ଼ି ପଡ଼ିବ ଏବଂ ଯେଉଁ ଝୁଲି ରହିଥିବା ଯେଉଁ ବିଦ୍ୟୁତ ତାର କେତେବେଳେ ଯେ ଏହା ମୃତ୍ୟୁର ଫାଶ ହୋଇଯିବ, ତାହା କେହି କହିପାରିବେ ନାହିଁ। କେଉଁଭଳି ପ୍ରକାର ଏହା ବିପଦ ସଂକୁଳ ଅବସ୍ଥାରେ ରହିଛି, ସେ ନେଇ ମଧ୍ୟ ଜଣେ ଦର୍ଶକ ଆମ ପାଖକୁ ଏଇ ଭିଜୁଆଲ ପଠାଇଛନ୍ତି, ଏଇ ଫଟୋ ପଠାଇଛନ୍ତି। ଆଉ କିଛି ଫଟୋ ମଧ୍ୟ ଭିଜୁଆଲ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି। ଇଏ ହେଉଛି ଆଠମଲ୍ଲିକର ଜଣେ ଦର୍ଶକ ଆମ ପାଖକୁ ପଠାଇଛନ୍ତି। ସିଧାସଳଖ ଦେଖିପାରୁଥିବେ କିଭଳି ପ୍ରକାର ଯେଉଁ ବିଦ୍ୟୁତ ଖୁଣ୍ଟର ଉପରି ଭାଗ ରହିଛି, ଯେଉଁଠି ତାର ଲାଗିଥାଏ, ସେଇଠି ସମ୍ପୂର୍ଣ୍ଣ ଭାବରେ ସେଟା ବେଣ୍ଡ ହୋଇଯାଇଛି ଏବଂ ରାସ୍ତା ଆଡ଼କୁ ଢଳି କରି ରହିଛି। କେତେବେଳେ ଯେ ଏହା ରାସ୍ତା ଉପରେ ଗଳି ପଡ଼ିବ ଏବଂ ରାସ୍ତାରେ ଯେଉଁ ବ୍ୟକ୍ତି ଯାଉଥିବେ କିମ୍ବା ରାସ୍ତାରେ ଯେଉଁ ଗାଡ଼ି ମଟର ଯାଉଥିବ, ଯଦି ତା ଉପରେ ଏଇ ବିଦ୍ୟୁତ ତାରଟି ପଡ଼ିଯାଏ, ତେବେ ନିଶ୍ଚିତ ଭାବରେ ଯେଉଁ ଘଟଣା କାଲି ଦେଖିବାକୁ ମିଳିଥିଲା ବ୍ରହ୍ମପୁରଠାରେ, ତାର ପୁନରାବୃତ୍ତି ହେବାର ମଧ୍ୟ ଆଶଙ୍କା ରହୁଛି। ଏ ଦୃଶ୍ୟ ମଧ୍ୟ ଆମକୁ ଆଠମଲ୍ଲିକରୁ ଜଣେ ଦର୍ଶକ ଆମ ପାଖକୁ ପଠାଇଥିଲେ, କିଭଳି ପ୍ରକାର ବିଦ୍ୟୁତ ସେବା ସେଠାରେ ଶୋଚନୀୟ ହୋଇପଡ଼ିଛି। ସେଭଳି ଆଉ ଜଣେ ମଧ୍ୟ ବରମୁଣ୍ଡାରୁ ମଧ୍ୟ କିଛି ଦୃଶ୍ୟ ଆମ ପାଖକୁ ପଠାଇଛନ୍ତି ଭୁବନେଶ୍ୱରରୁ ଏବଂ ଏହା ହେଉଛି ଜଗତସିଂହପୁରର ଏକ ଦୃଶ୍ୟ। ଘରର ଛାତଠାରୁ ମାତ୍ର 3 ଫୁଟ ଉପରେ, ଯାହା ଆପଣ ଦେଖିପାରୁଥିବେ, ଏ ରହୁଛି ଘରର ଛାତ ଏବଂ ମାତ୍ର 3-4 ଫୁଟ ଉପରେ ବିଦ୍ୟୁତ ତାର ଯାଇଛି ଏବଂ ଯେଉଁଠି ଲୁଗା ଛାତ ଉପରେ ଯେଉଁଠି ତାଙ୍କ ଡ୍ରେସ୍ ଲୋକ ଶୁଖେଇଛନ୍ତି, ସେ ଡ୍ରେସ୍ର କିଛି ଦୂରତାରେ ହିଁ ବିଦ୍ୟୁତ ଖୁଣ୍ଟ ଯାଇଛି। ଯେତେବେଳେ ଗଛ ସାଇଡ୍ରେ କିଛି ଗଛ ମଧ୍ୟ ରହିଛି ଏବଂ ଗଛରେ କେଉଁଭଳି ପ୍ରକାର ବିପଦ ସଂକୁଳ ଅବସ୍ଥାରେ ଇଲେକ୍ଟ୍ରିକ ତାର ଯାଇଛି, ଏହା ରହିଥିଲା ତାର।
ଓକେ ମୁକେଶ, ମୁଁ ଜାଣିବା ପାଇଁ ଚାହିଁବି, ଏ ଯୋଉ ଅଭିଯୋଗ ସବୁ ଆସିଛି, ଡିଜିଟାଲ ଡେସ୍କ ପକ୍ଷରୁ ଆମେ କି ପ୍ରକାର ପଦକ୍ଷେପ ନେଇଛେ?
ହଁ, ଦେଖନ୍ତୁ, ଯେଉଁଭଳି ପ୍ରକାର ଆମେ ଲୋକମାନଙ୍କୁ ବାର୍ତ୍ତା ଦେବା ପାଇଁ କହିଥିଲୁ, ବାର୍ତ୍ତା ଦେଇଛୁ ଏବଂ ଆମେ ଏହା ଉପରେ କିଛି ସ୍ପେଶାଲ ରିପୋର୍ଟ ମଧ୍ୟ ପ୍ରସ୍ତୁତ କରିଥିଲୁ ଏବଂ ବିଦ୍ୟୁତ ବିଭାଗକୁ ଏନେଇ ମଧ୍ୟ ଆଗକୁ ଅବଗତ କରାଯିବ। ଯେଭଳି ଘଟଣା ବ୍ରହ୍ମପୁରରେ ଘଟିଲା, ତାର ଯେମିତି ପୁନରାବୃତ୍ତି ନ ହୁଏ ଏବଂ ଏଭଳି ଯେମିତି ଯାହା ବର୍ତ୍ତମାନ ସମୟରେ ସାରା ରାଜ୍ୟରୁ ଯେଉଁ ଚିତ୍ର ଆସିଛି, ଯାହାକି ପୁଣି ଥରେ ଭାବିବାକୁ ଚିନ୍ତା କରୁଛି, କାରଣ କାଲିର ଯେଉଁ ଛାତିଥରା ଘଟଣା ଥିଲା ତାହାର ଯେପରି ଆଉ ଥରେ ପୁନରାବୃତ୍ତି ନ ହେଉ, ସେ ନେଇ ମଧ୍ୟ ଆମେ ବିଦ୍ୟୁତ ବିଭାଗକୁ ଅବଗତ କରାଇଛୁ।
ବହୁତ ଧନ୍ୟବାଦ ମୁକେଶ। ଏ ସମସ୍ତ ଅଭିଯୋଗ ଆମେ ସୋସିଆଲ ମିଡ଼ିଆ ମାଧ୍ୟମରେ ସମ୍ପୃକ୍ତ ଅଧିକାରୀଙ୍କ ପାଖରେ ପହଞ୍ଚେଇଛୁ ଏବଂ ଆଶା କରିବୁ ଯେ ଏସବୁ ବିପଦ ସଂକୁଳ ଅବସ୍ଥାରେ ଥିବା ବିଦ୍ୟୁତ ତାରକୁ ଯତ୍ନ ନିଆଯିବା ଦରକାର ଏବଂ ସରକାର ଏ କ୍ଷେତ୍ରରେ ଯତ୍ନ ନେବେ। ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ପଟ୍ଟନାୟକ ଆମ ସହିତ ଟେଲିଫୋନ୍ ଲାଇନ୍ରେ ଅଛନ୍ତି, ଜଣେ ଅବସରପ୍ରାପ୍ତ ଇଲେକ୍ଟ୍ରିକାଲ ଇଞ୍ଜିନିୟର, ଯିଏ ବିଶ୍ୱନାଥ ପଟ୍ଟନାୟକ, ଯିଏ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ବହୁଦିନ ଧରି ଉଚ୍ଚ ପଦବୀରେ କାମ କରିଥିଲେ, ଇଞ୍ଜିନିୟରିଂ ବିଭାଗର ମୁଖ୍ୟ ଥିଲେ। ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଜାଣିବା ପାଇଁ ଚାହିଁବି, ଏଇ 11 କେଭିକୁ ନେଇ ଯେଉଁ ସବୁ ପ୍ରଶ୍ନ ଉଠୁଛି, ଆ ପଛର କାରଣ କ'ଣ? କାହିଁକି ଏତେ ବଡ଼ ସମସ୍ୟା ଆମ ପାଇଁ ତିଆରି ହେଉଛି?
ଆଚ୍ଛା ଶୁଣନ୍ତୁ, ଆମର ଯେତେ ହାଇଟେନସନ ସବଷ୍ଟେସନ ଅଛି ବା ପ୍ରତି ଜାଗାରେ ଯୋଉଠି ସବୁ ଜେଇ ଜଣେ ଜଣେ ଅଛନ୍ତି, ସେମାନେ ଯଦି ଚିଫ ଇଲେକ୍ଟ୍ରିକାଲ ଇନ୍ସପେକ୍ଟରଙ୍କୁ ଯଦି ସୁପରଭାଇଜର କମ୍ପିଟେନ୍ସି ସାର୍ଟିଫିକେଟ ନଥାଏ ତାଙ୍କର, କାହିଁକିନା ଡିପ୍ଲୋମା ହୋଲ୍ଡର ଯୋଉମାନେ, ସେମାନେ ପ୍ରାୟ ଜେଇରେ ଚାକିରି ପାଆନ୍ତି।
ଏ ଡିପ୍ଲୋମା ହୋଲ୍ଡର ମାନେ କ'ଣ ଜାଣିପାରିବେନି 11 କେଭି କୋଉଠି ଅଛି?
ହଁ, ନିଶ୍ଚୟ ଜାଣିବେ ସେ, କିନ୍ତୁ they are not authorised.
Authorise ନୁହନ୍ତି।
Not authorized to work in high tension line until unless ସେମାନଙ୍କୁ ସୁପରଭାଇଜର କମ୍ପିଟେନ୍ସି ସାର୍ଟିଫିକେଟ ପାଇବାକୁ ହବ। ସିମ୍ପଲି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କି ଏସଇ କି ଏସଡିଓ ତାଙ୍କୁ କହିଦେବେ ତମେ ଏଇଟା କର, is not as per law. Indian Electric Act ଅନୁସାରେ ଯୋଉମାନେ ଏଚଟି ଲାଇନରେ କାମ କରିବେ, ସେମାନଙ୍କ ପାଖରେ ସୁପରଭାଇଜର କମ୍ପିଟେନ୍ସି ସାର୍ଟିଫିକେଟ ନିହାତି ରହିବା ଦରକାର।
ଆମ ଜେଇ ମାନଙ୍କ ପାଖରେ କ'ଣ ସେ ସାର୍ଟିଫିକେଟ ନାହିଁ?
ମୁଁ ଜାଣିନି। ଜେଇ ମାନଙ୍କ ପାଖରେ ସେମାନେ ଯଦି ପରୀକ୍ଷା, ମାନେ ଯୋଉମାନେ ଡିପ୍ଲୋମା ହୋଲ୍ଡର, ସେମାନଙ୍କୁ ପରୀକ୍ଷା ଦେଇକିରି ସୁପରଭାଇଜର କମ୍ପିଟେନ୍ସି ସାର୍ଟିଫିକେଟ ପାଇବା ପାଇଁ ନିୟମ ଅଛି। ଯୋଉମାନେ ଡିଗ୍ରୀ ହୋଲ୍ଡର୍ସ, ସେମାନେ ଏକ୍ଜାମିନେସନ ରୁ ଏକ୍ଜେମ୍ପଟେଡ। ତଥାପି ସେମାନେ ଆପ୍ଲାଏ କରିବେ ସୁପରଭାଇଜର କମ୍ପିଟେନ୍ସି।
କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, ବଡ଼ କଥା ହେଉଛି ଆମେ ଦେଖୁଛୁ ରାସ୍ତା ଉପରେ ସମସ୍ତେ ଦେଖିପାରୁଛୁ 11 କେଭି ତାର କେମିତି ସାରା ଓଡ଼ିଶାର ବିଭିନ୍ନ ସ୍ଥାନରେ ଝୁଲିକିରି ଅଛି। ଏଥିପାଇଁ କ'ଣ ଗୋଟେ ଟେକ୍ନିକାଲ ନଲେଜ ଦରକାର ଜାଣିବା ପାଇଁ?
ଏଗୁଡାକ ଡେଞ୍ଜରସ୍ ସିଚୁଏସନ। ଜେଇ ଦେଖିଲେ ମଧ୍ୟ JE has to report it. ବୁଝିଲେ? ଜେଇ ର କାମ ହେଲା, if anything ସେ ଦେଖିଲେ ବିପଦ ସଂକୁଳ, ସିଏ ତାଙ୍କ ହାୟର ଅଫିସରକୁ ଜଣେଇବେ।
ତ ଅସୁବିଧା କୋଉଠି ରହୁଛି? ଆ କାରଣ କ'ଣ ହେଇପାରେ?
କାରଣ ନେଗ୍ଲିଜେନ୍ସ, ମେଣ୍ଟେନାନ୍ସ, ଆଉ କଣ? ଏଗୁଡ଼ା ପ୍ରତି ବର୍ଷ ବର୍ଷା ଦିନ ଆଗରୁ ଏଗୁଡ଼ା ସବୁ ଆଗରୁ ସବୁ ଇନ୍ସପେକ୍ସନ କରିକିରି ଲାଇନ ଦେଖିବା କଥା, କୋଉଠି ଗଛ ଲାଗୁଛି, କୋଉଠି କଣ ହଉଛି। ଏ ଯେତେ ବ୍ରେକଡାଉନ ଫ୍ରେକଡାଉନ ହଉଛି, ଏଗୁଡ଼ା ସବୁ ମିନିମାଇଜ ହବ ଯଦି ପ୍ରପରଲି ସିଡ୍ୟୁଲ ମେଣ୍ଟେନାନ୍ସ। ପ୍ରତି ମେଣ୍ଟେନାନ୍ସ ପାଇଁ, ପ୍ରତି ଇକ୍ୱିପମେଣ୍ଟ ପାଇଁ ଗୋଟେ ସିଡ୍ୟୁଲ ଦରକାର। ପ୍ରତି ଥର ଟ୍ରାନ୍ସଫର୍ମର ବର୍ଷା ଆଗରୁ, ବର୍ଷା ପରେ ତେଲ ଟେଷ୍ଟ ହବ, ଲାଇନର ସ୍ୟାଗ, ମାନେ ଯୋଉ ଡିଷ୍ଟାନ୍ସ ବିଟୱିନ୍ ଟୁ ପୋଲ୍ସ, ଦିଟା ପୋଲ ଭିତରେ ଯୋଉ ତାରର ସ୍ୟାଗ କେତେ ଓହଳି ରହିବ, ତାର ସବୁ ନିୟମ ଅଛି। ସେତିକି ଏ ଯୋଉ ବ୍ରହ୍ମପୁର କେସରେ ସେ କହୁଛନ୍ତି ଯେ ରୋଡ ଟା 3 ଫୁଟ ହାଇଟ୍ କରିଦେଲେ। 3 ଫୁଟ ହାଇଟ୍ କରିଦେଲେ, ତମେ ତ ଦେଖୁଛ 3 ଫୁଟ ହାଇଟ୍ କଲେ, ସେ ଅନୁସାରେ ତମେ ପୋଲର ହାଇଟ୍ ବଢେଇବ। ତମେ ତମର ଅଫିସରଙ୍କୁ କହିବ, ରେସ୍ପନ୍ସିବଲ ଫର
ଓକେ, ରାସ୍ତା ଉଚ୍ଚା ହେଇଗଲା ଆଉ ତାର ଝୁଲିକିରି ରହିଲା, ତାପରେ ବସ୍ରେ ତାର ଲାଗିକିରି ଲୋକ ମଲେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କର ମତାମତ ପାଇଁ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ ଆମ ସହିତ ଅଛନ୍ତି ଏବଂ ଶ୍ରୀ ମ୍ୟାଡ଼ାମ ପ୍ରଭାତୀ ପରିଡ଼ା ଆମ ସହିତ ଅଛନ୍ତି। ମୁଁ ପ୍ରଥମେ ମ୍ୟାଡ଼ାମ ପ୍ରଭାତୀ ପରିଡ଼ା ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଏଥିପାଇଁ ଆପଣ କାହାକୁ ଦାୟୀ କରୁଛନ୍ତି? ଏ ପୁରା ବ୍ୟବସ୍ଥା ଆମେ ଦେଖୁଛୁ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଏମିତି ତାର ଝୁଲିକିରି ରହିଛି।
ଦେଖନ୍ତୁ, ଆଜି ଆକ୍ସିଡେଣ୍ଟ ହେଲା, ଏତେ ଲୋକ ମୃତାହତ ହେଲେ, ତାପରେ ସରକାର କିଛି ଅଧିକାରୀଙ୍କୁ ସସ୍ପେଣ୍ଡ କରେଇଦେଇ ହାତ ଛାଡ଼ିଦେଲେ ହବନି। ପ୍ରତି ଗାଁ ଗଣ୍ଡାରେ ଦେଖିବେ, ମୁଁ ତ କହୁଛି ମୋ ନିର୍ବାଚନ ମଣ୍ଡଳୀର ପହରା ଗାଁ, ଗୋଠଚୌକାର ଗାଁ ଦାଣ୍ଡ ଉପରେ 11 କେଭି ଯାଇଛି। 3 ବର୍ଷ ହେଲାଣି, ଲଗାତାର କମ୍ପ୍ଲେନ ଦେଲେ ବି ନା ଜେଇ, ନା ଏସଡିଓ, ନା ଏକ୍ଜିକ୍ୟୁଟିଭ, କେହି ଦେଖିବାକୁ ଶୁଣିବାକୁ ରାଜି ନାହାନ୍ତି।
ଗାଁ ଗହଳିରେ ଏଭଳି ଅଘଟଣ ଘଟି ପ୍ରତି ବର୍ଷା ଦିନେ ବୋଧେ ଗୋଟେ ଦିଟା ଗୋଟେ ଦିଟା ନିଶ୍ଚୟ ଲୋକ ମରୁଛନ୍ତି, ନାଇଁ ତ ଗାଈ ଗୋରୁ ମରୁଛନ୍ତି। ସରକାରଙ୍କର ଆ ପ୍ରତି ନିଘା ନାହିଁ। କେବଳ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟର ବିଲ୍ କଲେକ୍ସନ ଛଡା ମେଣ୍ଟେନାନ୍ସ କରିବା ଏବଂ ଯୋଉଗୁଡାକ ଘାତକ ତାକୁ ସୁରକ୍ଷା ଦେବା, ଯେମିତି 11 କେଭି କେତିକି ଲେବୁଲରେ ରହିବା କଥା, ଗାଁର କେତେ ଦୂରରେ ରହିବା କଥା, କେତେ ଲୋକ ବସତି ଅଞ୍ଚଳଠୁ କେତେ ଦୂରରେ ରହିବା କଥା, ଏଇଟା କଣ ନୂଆ ନିୟମ କି ସରକାରଙ୍କୁ କିଏ ଶିଖେଇବ? ଏଇଟା ଲଗାତାର ଭାବେ ସରକାର ଯଦି ଟ୍ରାନ୍ସପରେଣ୍ଟ କଥା କହୁଛନ୍ତି, ଏଇଟା କଣ ଟ୍ରାନ୍ସପରେଣ୍ଟ ଅଣ୍ଡରରେ ଆସୁନି କି? ଆମେ 11 କେଭି ଲୋକଙ୍କ ଦାଣ୍ଡ ଦୁଆରେ ଯାଉଛି, ଆମେ ତାକୁ ଦେଖିକି ଛାଡି ଦଉଛେ, ଆଉ ଆଜି ମରିଗଲା ପରେ କହୁଛେ କି ରାସ୍ତାରୁ ଉଚ୍ଚା କରିଦେଲେ କଣ ସମସ୍ୟାର ସମାଧାନ ହେଇଯିବ? କୋଉଠି ଏମିତି ଇଲେକ୍ଟ୍ରିକ କାହା ଘର ଦ୍ୱାର ମୁହଁରେ ବି 11 କେଭି, ମୁଁ ତ ଦେଖୁଛି ମୋ ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ଦାଣ୍ଡ ଉପରେ 11 କେଭିର ରାସ୍ତା ଯାଇଛି, ରାସ୍ତା ଉପରେ ଯାଇଛି। ତ ସରକାର ୟାକୁ ଗୋଟେ ତ୍ୱରିତ ବେଗରେ ଦେଖିବା କଥା କି ଯେମିତି ଆଉ ଏଭଳି ଘଟଣା ଦ୍ୱିତୀୟ ଥର ନ ଘଟୁ।
ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ।
ପ୍ରତି 11 କେଭି ଅଞ୍ଚଳକୁ ସ୍ଥାୟୀ ମରାମତି ହବା ଦରକାର। କଣ କଲେ ଲୋକଙ୍କ ଅଘଟଣ ଘଟିବନି, ତା ପାଇଁ ସରକାର ଚିନ୍ତା କରିବା ଦରକାର। ଇଏ ସହକାରୀ ଇଞ୍ଜିନିୟର, ଜେଇ ଏମାନଙ୍କୁ ଟ୍ରାନ୍ସଫର, ଏ ସବୁ ନିଲମ୍ବନ କରି ସରକାର ଏଠୁ ଖସିଯିବା କଥା ନୁହେଁ।
ଓକେ, ଶ୍ରୀଯୁକ୍ତ ବିଷୋୟୀ, ଆପଣଙ୍କ ଇଣ୍ଟରପ୍ରିଟେସନ କ'ଣ ଏ ଗତକାଲିର ଘଟଣା ଆଉ ଆଜି ଓଡ଼ିଶାର ବିଭିନ୍ନ ସ୍ଥାନରୁ ଆସୁଥିବା ଚିତ୍ର ଏ କ'ଣ କହୁଛି?
ଦେଖନ୍ତୁ, ଗୋଟେ ବହୁତ ବଡ ନେଗ୍ଲିଜେନ୍ସ ଦେଖାଯାଉଛି। ଏଠି ଆପଣ ଦେଖିବେ, ଗଞ୍ଜାମ ଜିଲ୍ଲା ଗୋଳନ୍ଥରାରେ ଯୋଉ ଘଟଣା ଘଟିଲା, ସେଥିରେ ଆପଣ Rural Development Department, Electricity Department ଆଉ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ, ତିନି ଜଣ ତିନିଟି ଡିପାର୍ଟମେଣ୍ଟ ଉପରେ ବହୁତ ପ୍ରୋବ୍ଲେମ ନାହିଁ ଏବଂ ତାରି ଯୋଗୁଁ ଏତେ ବଡ ଘଟଣା ଘଟିଗଲା ଏବଂ ବର୍ତ୍ତମାନ ପରସ୍ପର ପରସ୍ପରକୁ ଦୋଷ ଦଉଛନ୍ତି।
ତ ଶ୍ରୀଯୁକ୍ତ ବିଷୋୟୀ, ଆପଣ ବହୁତ ଦିନ ଧରି ବିଜନେସ୍ ଜର୍ଣ୍ଣାଲିଜିମ୍ କରି ଆସୁଛନ୍ତି। ଓଡ଼ିଶାରେ ଇଲେକ୍ଟ୍ରିସିଟି ଉପରେ ଆପଣ ଅନେକ ଗୁଡ଼ିଏ ଖବର ମଧ୍ୟ ଜାତୀୟ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ମୁଁ ଜାଣିବା ପାଇଁ ଚାହିଁବି, ସତରେ କ'ଣ ଆମର ବିଭାଗ ଯେତେବେଳେ ଆମେ ଘରୋଇକରଣ କରିଛେ, ସେତେବେଳେ ଆମର ଯେଉଁ ଯାହାଙ୍କ ହାତରେ ଆମେ ଦାୟିତ୍ୱ ଦେଇଛେ, ସେମାନେ ତାଙ୍କ କାମ ଠିକ୍ ଠିକ୍ ଭାବରେ କରୁଛନ୍ତି ନା କେବଳ ବିଲ୍ କଲେକ୍ସନ୍ କରିବୁ, ଘରରୁ ଆପଣ ବିଜୁଳି କାଟ କରିଦେବେ, ନା ଆଉ ମେଣ୍ଟେନାନ୍ସ କଥା ଚିନ୍ତା କରିବେ? ଏତେ ବଡ଼ ବିପର୍ଯ୍ୟୟ ପାଇଁ ଆମେ ଦାୟୀ କରିବୁ କି ନାହିଁ ଏ ବ୍ୟବସ୍ଥାକୁ?
ନାଇଁ, ଏଇ ଧାରଣାଟା ବି ଭୁଲ ଯେ ସେମାନେ ବିଲ୍ ବି କଲେକ୍ଟ କରୁନାହାନ୍ତି ଏବଂ ସେଇ ଜିନିଷଟାକୁ ବି ଆମେ ଦୃଷ୍ଟିରେ ରଖିବା ଉଚିତ। ବିଲ୍ କଲେକ୍ଟ କରୁନାହାନ୍ତି, ଅଧିକାଂଶ ଜାଗାରେ ଯେଉଁମାନେ ଗ୍ରାହକ ସେମାନେ ବି ପଇସା ଦଉନାହାନ୍ତି ବା ବିଜୁଳି ଚୋରି କରୁଛନ୍ତି। ସେ ବି ଗୋଟେ ଅଲଗା ବିଷୟକୁ ଆମେ ବର୍ତ୍ତମାନ ଯିବା ଉଚିତ ନୁହଁ। ବର୍ତ୍ତମାନ ଆମେ ଯୋଉ ବିଷୟରେ
ନାଇଁ, ସେ ତା ପଛରେ ଗୋଟେ ବଡ଼ ପ୍ରଶ୍ନ ଥିଲା, ଆମେ ମେଣ୍ଟେନାନ୍ସ କରୁଛେ କି? ଇଲେକ୍ଟ୍ରିସିଟିରେ ଆମେ ଇନଭେଷ୍ଟମେଣ୍ଟ କରୁଛେ କି? ଏ 11 କେଭି ଲାଇନ୍ କେମିତି ଲୋକଙ୍କ ଉପରେ ନ ପଡ଼ିବ ସେଥିପାଇଁ ଚିନ୍ତା କରୁଛେ କି? ଏ ଦିଗରେ ସିରିୟସଲି ଆମେ ଚିନ୍ତା କରୁଛେ କି ଶ୍ରୀଯୁକ୍ତ ବିଷୋୟୀ?
ଦେଖନ୍ତୁ, ବିଷୟରେ ଚିନ୍ତା କରିବା ପୂର୍ବରୁ ପ୍ରଥମେ ଅର୍ଥ ଚିନ୍ତା କରିବାକୁ ପଡିବ। ଏସବୁ କାମ ପାଇଁ ବହୁତ ଅର୍ଥର ଆବଶ୍ୟକତା ରହିଛି ଏବଂ ଅର୍ଥ ଅପେକ୍ଷା କୋଅର୍ଡିନେସନ ବହୁତ ବଡ ଆବଶ୍ୟକତା ରହିଛି। ଯେଭଳି ଭାବେ ଆପଣ ଦେଖିବେ, ରୁରାଲ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ରାସ୍ତାକୁ ଉଚ୍ଚା କରିଦେଲେ ଏବଂ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ତାକୁ ତାରଟାକୁ ଉପରକୁ ଉଠେଇବାକୁ କହିଲେ, ସେତେବେଳେ ଦୁଇଟି ଡିପାର୍ଟମେଣ୍ଟରେ କୌଣସି କୋଅର୍ଡିନେସନ ନାହିଁ, ଯାହାଫଳରେ ସେ ତାରଟା ଯେତିକି ଉଚ୍ଚରେ ଝୁଲିବା କଥା ତାଠୁ ଆହୁରି କମ ଉଚ୍ଚକୁ ଚାଲି ଆସିଲା। ଏବଂ ଚାଳକ ଯିଏ ଡବଲ ଡେକର ବସ୍ ଚଲାଉଥିଲେ, ବସ୍ ଚାଳକ ଏବଂ କଣ୍ଡକ୍ଟର, ସେମାନେ ସତର୍କ ରହିବା ଉଚିତ। ସେମାନେ ଦୁଇଟି ଜିନିଷ ସେମାନେ ଭୁଲିଗଲେ। ପ୍ରଥମ କଥା ହଉଛି ଯେ ଗୋଟେ ଓଭରହେଡ ଇଲେକ୍ଟ୍ରିକ ତାର ଯାଉଛନ୍ତି, ସେ ଡ୍ରାଇଭର ଏବଂ ତା ସତ୍ତ୍ୱେ ବି ସେ ଗାଡିଟିକୁ ସେମାନେ ପାସ୍ କରିବା ପାଇଁ ଉଦ୍ୟମ କଲା। ଦ୍ୱିତୀୟ କଥା, ଯେତେବେଳେ କରେଣ୍ଟ ଚାର୍ଜ ହେଲା, ସେତେବେଳେ ଡ୍ରାଇଭର କଣ୍ଡକ୍ଟର ଉଭୟ ବସର କବାଟକୁ ବନ୍ଦ କରି ଯାତ୍ରୀମାନଙ୍କୁ ଓହ୍ଲେଇବାକୁ ଯଦି ଦେଖିନଥାନ୍ତେ, ଯାକ ପ୍ରାଣ ବଞ୍ଚି ପାରିଥାନ୍ତା। ଏବଂ ସେମାନେ ଯେତେବେଳେ ଏମର୍ଜେନ୍ସି, ଆପଣ ଦେଖିଥିବେ, ଡ୍ରାଇଭର ନିଜେ ନିଜ ଗେଟ୍ ଖୋଲିକି ଡେଇଁ ପଡିଲା ଏବଂ ଏମର୍ଜେନ୍ସି ଗେଟ୍ ବି ଖୋଲିଦେଲା, ଯାହାଫଳରେ ଯେଉଁମାନେ ପ୍ୟାସେଞ୍ଜର ମାନେ ଓହ୍ଲେଇଲେ, ସେମାନେ ଯେତେବେଳେ ସେମାନେ ଲ୍ୟାଣ୍ଡ କଣ୍ଟାକ୍ଟ ଆସିଲେ, ସେତେବେଳେ ତାଙ୍କୁ ଇଲେକ୍ଟ୍ରିକ ଇଏ ହେଲା ଯେ ଗାଡି
ମୁଁ ଆସିବି ଶ୍ରୀଯୁକ୍ତ ବିଷୋୟୀ ଆପଣଙ୍କ ପାଖକୁ। ମ୍ୟାଡ଼ାମ ପ୍ରଭାତୀ ପରିଡ଼ା, ଏ କ୍ଷେତ୍ରରେ ଆପଣ ଦେଖୁଛନ୍ତି, ଏ ଗତକାଲିର ଘଟଣା ନୁହେଁ, ସାରା ଓଡ଼ିଶା ପାଇଁ ଏ ଗୋଟେ ବଡ଼ ଚ୍ୟାଲେଞ୍ଜ ତିଆରି ହେଇଛି। ତ ଆପଣ ଆଶା କରିବେ କି ସରକାର ତୁରନ୍ତ ଏ କମ୍ପାନୀମାନଙ୍କୁ ନିର୍ଦ୍ଦେଶ ଦେବେ ତୁରନ୍ତ ଏ କ୍ଷେତ୍ରରେ କାମ ଆଗକୁ ନେବା ପାଇଁ, ଯେ 10 ଜଣ ଲୋକଙ୍କର ମୃତ୍ୟୁ ହେଇଛି, ଆଗକୁ ଆଉ ଲୋକ ନ ମରନ୍ତୁ,
ମାନେ ଆମେ ତ ନିଶ୍ଚିତ ଭାବେ ସମସ୍ତେ ଆଶା କରିବୁ କି ଏଭଳି ଦୁଃଖଦ ଘଟଣା ଓଡ଼ିଶାରେ କେବେ ଆଉ ନ ଘଟୁ। କିନ୍ତୁ ଏବେ ବି କହୁଛି, ମାନେ ଯୋଉ ଦିଲ୍ଲୀପ ଭାଇ କହୁଥିଲେ କି ବହୁତ ପଇସା ଦରକାର ହବ, ସରକାରଙ୍କର ଯୋଉଠି ଯୋଉଠି ଲାଇଫ ସେଭିଂ କଥାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇପାରୁନି, ଯଦି ଇଲେକ୍ଟ୍ରିକ ଭଳି ଜାଗାରେ ସରକାର ପଇସା ଖର୍ଚ୍ଚ କରିପାରୁନାହାନ୍ତି, କହିବେ କି ପଇସା ନାହିଁ ବୋଲି ଲୋକ ମରିବାକୁ ଆମେ ଛାଡ଼ିଦେବା କି? କିନ୍ତୁ ମୁଁ ଭାବୁଛି 11 କେଭି ର ମରାମତି ବା ତାର ସ୍ଥାୟିତ୍ୱ ଦେଖିବା ପାଇଁ ବୋଧେ ସରକାରଙ୍କ ପାଖେ ସେତିକି ନିଘା ନାହିଁ। ସରକାର ସେଇଟାକୁ ଛାଡି ଦେଇଛନ୍ତି, ଯେହେତୁ ସେଇଟା ବିଜନେସ ପର୍ପସରେ ୟୁଜ ହଉଛି, ତେଣୁ ସରକାର ସେଇଟାକୁ ଛାଡି ଦେଇଛନ୍ତି। କେବଳ କମ୍ପାନୀ ମାନଙ୍କୁ ଡୋର ଟୁ ଡୋର ଯାଇ ମିଟର ଚେଞ୍ଜ କରିବା, ମିଟର ଏକ୍ସଚେଞ୍ଜ କରିବାରେ ଯେତିକି ଧ୍ୟାନ ଦିଆହଉଛି, 11 କେଭିର ମରାମତି ଏବଂ ତାର ସ୍ଥାୟିତ୍ୱ ଉପରେ ଯଦି ଟିକେ ଖାଲି ନଜର ଦିଆଯାନ୍ତା ବା ଲୋକ କମ୍ପ୍ଲେନ ଦେଲେ ଶୁଣାଯାଆନ୍ତା, ମୁଁ ଭାବୁଛି ବହୁତ ଲୋକଙ୍କର ଜୀବନ ରହିଯାନ୍ତା। ଅଧିକ ରିପୋର୍ଟ ହେଇପାରୁନି, ଅନେକ ଗୋରୁ ଗାଈ ଗାଁ ଅଞ୍ଚଳରେ 11 କେଭି କାରଣରୁ ହିଁ ମୃତାହତ ହଉଛନ୍ତି। ତେଣୁ ସରକାର ତୁରନ୍ତ ବେଗରେ ଯୁଦ୍ଧକାଳୀନ ଭିତରେ ଓଡ଼ିଶାରେ ଥିବା ସମସ୍ତ 11 କେଭି ଲାଇନକୁ ତୁରନ୍ତ ମରାମତି କରିବା ଏବଂ ତାର ସ୍ଥାୟୀ ପ୍ରତିକାର କରିବା ଦରକାର। ଲୋକ ମଲା ପରେ କିଛି ମୁଆବଜା ଦେଇ ଦେଇ କିଛି କିଛି ଅଫିସରଙ୍କୁ
ଲୋକ ମଲା ଲୋକ ମଲା ପରେ ଅନ୍ତତଃ ଏ କଥାକୁ ନେଇ ଗୋଟେ ସରକାରଙ୍କ ଭିତରେ ସତର୍କତା ଆସୁ ଯେ ଯୋଉଠି ଏଥର ଝୁଲିକିରି ରହିଛି 11 କେଭି, ତାକୁ ମରାମତି ତୁରନ୍ତ କରାଯାଉ।
ମୁଁ ତ ଭାବୁଛି 17 ଜଣଙ୍କ ଜୀବନ
ସେ ତ ଦିଲ୍ଲୀପ ବିଷୋୟୀ, ଇଲେକ୍ଟ୍ରିସିଟିକୁ ଆମେ ପ୍ରାଇଭେଟାଇଜ କରିଛୁ, ଘରୋଇକରଣ କରିଛୁ, ତ ସେ ତ ବିଷୟ ମୁଁ ଜାଣିବା ପାଇଁ ଚାହିଁବି, ଘରୋଇକରଣ ପରେ ଏତେ ଅବ୍ୟବସ୍ଥା କାହିଁକି ଦେଖାଯାଉଛି? ସରକାର ତ କହିଲେ ଆମେ ପାରିବୁନି, ଆମେ ପ୍ରାଇଭେଟାଇଜ କରିବୁ। ପ୍ରାଇଭେଟାଇଜ କଲା ପରେ ଆମ ସମସ୍ୟା ଛିଣ୍ଡୁନି, ଆହୁରି ଅଧିକ ବିପଦ ସଂକୁଳ ହେଇଯାଉଛି। ହାତୀ ମରୁଥିଲେ, ମଣିଷ ମଲେଣି। ତ ଇଏ ଅବସ୍ଥାରୁ ଆମକୁ ମୁକ୍ତି ମିଳିବ କେମିତି? ଘରୋଇକରଣ କାହିଁକି ଆମ ସମସ୍ୟାର ସମାଧାନ କରିପାରୁନି?
ଦେଖନ୍ତୁ, ଘରୋଇକରଣ ଫେଲ୍ ମାରିଛି, ଓଡ଼ିଶାରେ ନୁହଁ, ସମଗ୍ର ଭାରତ ବର୍ଷରେ ଫେଲ୍ ମାରିଛି। ଏବଂ ଯୋଉଠି ବି ସରକାରୀ କ୍ଷେତ୍ରରେ ବି ରହିଛି ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ, ସେଇଠି ବି ଅବସ୍ଥା ବି ସେୟା ରହିଛି। ତ ୟା ଆପଣ ପ୍ରାଇଭେଟାଇଜେସନ କରିଦେଲେ ଯେ ପ୍ରୋବ୍ଲେମ ସଲ୍ଭ ହେଇଯିବ ବୋଲି ଭାବିବା ଉଚିତ ନୁହଁ। ଓଡ଼ିଶାରେ ବର୍ତ୍ତମାନ ଡିଷ୍ଟ୍ରିବ୍ୟୁସନ ପ୍ରାଇଭେଟାଇଜେସନ ଟୋଟାଲି ଫେଲ୍ ହେଇଯାଇଛି। ରାଜ୍ୟ ସରକାର ପୁଣି ଥରେ ଖୋଜୁଛନ୍ତି ପ୍ରାଇଭେଟ ବିଡର ଏଇ ସବୁ ଡିଷ୍ଟ୍ରିବ୍ୟୁସନ କମ୍ପାନୀ ଗୁଡ଼ିକୁ।
ତ ଟାଟା ପାୱାର ଦାୟିତ୍ୱ ନେଇଛି ସେସୁ ଏରିଆରେ, ଆପଣ ଭାବୁଛନ୍ତି 11 କେଭିର ସମସ୍ୟା ସମାଧାନ ହେଇଯିବ ଯଦି ଭଲ କମ୍ପାନୀ ଆସିବ?
ଦେଖନ୍ତୁ, କମ୍ପାନୀ ଆସିବା ଉପରେ ଯେତେ ନିର୍ଭର ନ କରୁଛି, କମ୍ପାନୀର ଦକ୍ଷତା ଉପରେ ନିର୍ଭର କରୁଛି କଥା ଏବଂ ଇଲେକ୍ଟ୍ରିସିଟି ୟୁଜର ମାନଙ୍କର ଯୋଉ ବିଲ୍ ପେମେଣ୍ଟ ବ୍ୟବହାର, ତା ଉପରେ ବି ଡିପେଣ୍ଡ କରୁଛି। ଦେଖନ୍ତୁ ଯେ ଆମେ ପାଖାପାଖି 30ରୁ 40% ପାୱାର ଚୋରି ହଉଛି। ଯେକୌଣସି କମ୍ପାନୀ ଆସିଲେ ସେ ତ ପ୍ରଥମରୁ କ୍ଷତିର ସମ୍ମୁଖୀନ ହେବ ସେତେବେଳେ। ତେଣୁକରି ତାରି ଉପରେ ଗୋଟେ ବହୁତ ବଡ ପ୍ରଶ୍ନବାଚୀ ରହିଛି। ଆପଣଙ୍କର ମନେ ଥିବ ଯେ ଢେଙ୍କାନାଳ ସହରରେ ବହୁ ଲୋକ, ଗୋଟେ ବହୁତ ବଡ ଭିଡ ସେତେବେଳେ ଇଲେକ୍ଟ୍ରିସିଟି ଅଫିସକୁ କଲେ, ଏଇଏସ୍ ଯେତେବେଳେ ଦାୟିତ୍ୱ ନେଇଥିଲା। ଏବଂ ପରବର୍ତ୍ତୀ କାଳରେ ଆମର ଅନ୍ୟ କେତେକ ଜାଗାରେ ବି ଇଲେକ୍ଟ୍ରିସିଟି ବିଲ୍ ନ ଦେବାକୁ ନେଇକି ବି ଆନ୍ଦୋଳନ ହେଇଥିଲା। ତ ସେଇ ଦୃଷ୍ଟିରୁ ଯଦି ଦେଖିବେ ଆପଣ, ଓଡ଼ିଶାରେ ଏବେ ସେସୁ ଗୋଟେ ଡ୍ରାଇଭ୍ କରିଛନ୍ତି ଯେ ଯୋଉମାନେ ଇଲେକ୍ଟ୍ରିସିଟି ବାକିଆ ଅଛି, ଆମେ ତାଙ୍କର ବିଦ୍ୟୁତ। ଗୋଟେ ବହୁତ ବଡ ପ୍ରଶ୍ନ ହଉଛି।
ନାଇଁ, ଏ କ୍ଷେତ୍ରରେ ଦିଲ୍ଲୀପ ବାବୁ, ଆମେ ନିଶ୍ଚିତ ଭାବରେ ସେସୁ କହିବା ତାଙ୍କର ବକେୟା ଟଙ୍କା ସେମାନେ ଆଦାୟ କରନ୍ତୁ। ସେସୁ ସହିତ ଅନ୍ୟ ଡିଷ୍ଟ୍ରିବ୍ୟୁସନ କମ୍ପାନୀ ମାନେ ମଧ୍ୟ ତୁରନ୍ତ ଆଦାୟ କରନ୍ତୁ। କିନ୍ତୁ ପୁଣି ସେସୁ ଆଉ ଅନ୍ୟ ଡିଷ୍ଟ୍ରିବ୍ୟୁସନ କମ୍ପାନୀ ମାନେ ଗୋଟେ ଡ୍ରାଇଭ୍ ଆରମ୍ଭ କରିବା ଉଚିତ କି କୋଉଠି 11 କେଭି ଲୋକଙ୍କ ମୁଣ୍ଡ ଉପରେ ଝୁଲିକି ରହିଛି ଆଉ କେତେବେଳେ ଲୋକ ମରିଯାଉଛନ୍ତି, ଏ ସମ୍ପର୍କରେ ଗୋଟେ ଡ୍ରାଇଭ୍ ଆରମ୍ଭ କରିବା ଉଚିତ କି ନୁହେଁ?
ଖାଲି 11 କେଭି ନୁହଁ, ଟ୍ରାନ୍ସଫର୍ମର ଗୁଡାକ ବି ଗୋଟା ଜାଗାରେ ଦେବାର ଆବଶ୍ୟକତା ରହିଛି। ଇଲେକ୍ଟ୍ରିକ ଖୁଣ୍ଟ ବହୁତ ଜାଗାରେ ବଦଳିବାର ଆବଶ୍ୟକତା ରହିଛି ଏବଂ ସେଇଥିପାଇଁ ବହୁତ ଅର୍ଥ ଦରକାର। ସେ ଅର୍ଥ ବ୍ୟବସ୍ଥା କରିବାକୁ ପଡିବ। ଏବଂ ଯଦି ଆପଣ ଇଲେକ୍ଟ୍ରିସିଟି, ଆପଣଙ୍କ ମନ ଥିବ, ଇଲେକ୍ଟ୍ରିସିଟି ଯେତେବେଳେ ଜାନକୀ ବାବୁଙ୍କ ସରକାର ସମୟରେ ପ୍ରାଇଭେଟାଇଜେସନ ହବା କଥା ଉଠିଲା, ସେତେବେଳେ ବହୁତ ବିରୋଧ ହେଇଥିଲା। କିନ୍ତୁ ଗୋଟେ ରିଫର୍ମ ନାଁରେ, ଇଲେକ୍ଟ୍ରିସିଟି ରିଫର୍ମ ନାଁରେ, ୱାର୍ଲଡ ବ୍ୟାଙ୍କର ପ୍ରୋଗ୍ରାମରେ ଏଇ ଓଡ଼ିଶା ପାୟନିୟର ଭାବରେ କରିଥିଲା। କିନ୍ତୁ ଆଜିକା ଦିନରେ ଆମେ ଦେଖୁଛୁ ସେ ରିଫର୍ମ ଟୋଟାଲି ଫେଲ ହେଇଯାଇଛି।
ଫେଲ୍ ମାରି ଯାଇଛି। Okay, last comment madam Prabhati Parida. ତ ଆପଣ ଆଶା କରିବେ କି ତୁରନ୍ତ ଏହାର ସମାଧାନ ହେବ?
ଦେଖନ୍ତୁ, ମୁଁ ବିଲକୁଲ ଏ କଥାରେ ରାଜି ନାହିଁ କି ସରକାର ଆର୍ଥିକ ବୋଝ ପଡିବ ବୋଲି ଯେ 11 କେଭିରେ ଲୋକ ମରିବେ ଛାଡିଦବା।
ଏଭଳି କଥା ଉକ୍ତିକୁ ମୁଁ ବିଲକୁଲ ସମର୍ଥନ କରୁନି। ଲୋକଙ୍କ ଜନ ମାନେ ଜନତାଙ୍କ ଜୀବନ ସୁରକ୍ଷିତ ରଖିବା ରାଜ୍ୟ ସରକାରଙ୍କର ପ୍ରମୁଖ ଦାୟିତ୍ୱ। ତ୍ୱରିତ ବେଗରେ 11 କେଭି ଆଉ ଯଦି ଦିଲ୍ଲୀପ ବାବୁ କହୁଛନ୍ତି କି ଟ୍ରାନ୍ସଫର୍ମର ଗୁଡାକ ଆର ତୁରନ୍ତ ରିପେୟାର ହବା ଦରକାର, ଯୋଉଥିରେ ଜନ ଜୀବନ ବିପଦପୂର୍ଣ୍ଣ, ତାକୁ ସୁରକ୍ଷା ତୁରନ୍ତ ଦିଆଯାଉ।
ଓକେ, ବହୁତ ଧନ୍ୟବାଦ ମ୍ୟାଡାମ ପ୍ରଭାତୀ ପରିଡ଼ା ସହିତ ଦିଲ୍ଲୀପ ବିଷୋୟୀ।
ନମସ୍କାର।
କନକ ନ୍ୟୁଜ୍ର ସୋସିଆଲ ମିଡିଆ ପେଜ୍ରେ ଆଜି ଯେଉଁ ପ୍ରତିକ୍ରିୟା ଆମେ ଦେଖୁଛୁ, ଏ ପ୍ରତିକ୍ରିୟା କହୁଛି ଯେ ସାରା ଓଡ଼ିଶାର ଅନେକ ସ୍ଥାନ ଏବେ ବି ବିପଦ ସଂକୁଳ ଅଛି। ଆମେ ଆଶା କରିବା ଏ କ୍ଷେତ୍ରରେ ଡିଷ୍ଟ୍ରିବ୍ୟୁସନ କମ୍ପାନୀ ଗୁଡ଼ିକ ତୁରନ୍ତ ପଦକ୍ଷେପ ନେବେ।